ଏ ଘଟଣାର ଅନେକ ପ୍ରଶ୍ନ ଅଛି, ଅନେକ ସନ୍ଦେହ ଉପୁଜୁଛି। ପ୍ରଥମ ସନ୍ଦେହ ହେଲା ଯେ ବର୍ତ୍ତମାନ ନିର୍ବାଚନ ଚାଲିଛି ଏବଂ ବିଜେଡ଼ି ନିର୍ବାଚନ ମଇଦାନରେ ଅଛି। ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ଆସୁଛି, ବିଜେଡ଼ି ଆଗରେ ଅଛି। ତେଣୁ ସ୍ୱାଭାବିକ ଭାବରେ ସରକାରୀ ଦଳ ଏଥିରେ ଟିକେ ବ୍ୟଥିତ ହୋଇପଡ଼ିବ ଏବଂ ବିକ୍ରମ ପଣ୍ଡା ଜଣେ ଅନୁଭବୀ, ଦୁଃସାହସୀ ଯୁବ ରାଜନେତା, ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ଏବଂ ବର୍ତ୍ତମାନ ଜିଲ୍ଲା ବିଜେଡ଼ିର ଦାୟିତ୍ୱରେ ଅଛନ୍ତି ସଭାପତି ଭାବରେ। ତେଣୁ ଯଦି ତାଙ୍କୁ ଏ ମୋକଦ୍ଦମାରେ ଛନ୍ଦି ଦିଆଯାଏ, ତାହେଲେ ସାଧାରଣ ସେ ନିନ୍ଦିତ ହେବେ, ଦଳ ନିନ୍ଦିତ ହେବ, ତାର ଫାଇଦା ସରକାରୀ ଦଳକୁ। ସେଥିପାଇଁ ଅଭିଯୋଗ ଆସିଛି ଯେ ନିଶ୍ଚିତ ଭାବରେ ଆ ପଛରେ ରାଜନୈତିକ ଉଦ୍ଦେଶ୍ୟ ଅଛି। ଆକ୍ରୋଶ ରାଜନୀତିର ଇଏ ଏକ ନମୁନା, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆକ୍ରୋଶ ରାଜନୀତି କେତେବେଳେ, କେଉଁ ସମୟରେ, କାହା ପକ୍ଷେ ଆଦୌ ଗ୍ରହଣୀୟ ନୁହେଁ, ସ୍ପୃହଣୀୟ ନୁହେଁ। ଏହା ଘୋର ଆପତ୍ତିଜନକ। ମୁଁ ତାର ଆପତ୍ତି କରୁଛି। ହତ୍ୟାକାରୀ କିଏ ଚିହ୍ନଟ ହଉ, ହତ୍ୟାକାରୀ ଚିହ୍ନଟ ହେଲା ପରେ ଦଣ୍ଡିତ ହଉ ଏବଂ ଯେ ମୃତକ ପୀତବାସ ପଣ୍ଡାଙ୍କୁ ନ୍ୟାୟ ମିଳୁ। ଏଥିରେ ମୋର ଦ୍ୱିମତ ନାହିଁ, ଦଳର ବିଜୁ ଜନତା ଦଳର ଦ୍ୱିମତ ନାହିଁ। ସତ୍ୟ ଉଦ୍ଘାଟିତ ହଉ। କିନ୍ତୁ ଆଜି ବିଜେଡି ଦଳ ତରଫରୁ କୁହାଗଲା, ବିଜେପି ତରଫରୁ କୁହାଯାଇଛି କ'ଣ ନା ତରବରିଆ ଭାବେ। ତରବରିଆ ଭାବେ କାହିଁକି? କ'ଣ ଗିରଫ କରିବା ପୂର୍ବରୁ ଆମେ କହିଛୁ? ରାତି ରାତି ଉଠେଇ ନେଲେ, ତାପରେ ଗିରଫ କଲେ, ପାର୍ଟିର ସେ ନେତା ପ୍ରତିକ୍ରିୟା କରିବ ନାହିଁ? ହଁ, ଯଦି ଆମେ ଅପରାଧୀ, ଆମର ନିର୍ଦ୍ଦିଷ୍ଟ ସମ୍ପୃକ୍ତି ଅଛି, ତାହେଲେ ଆପଣ ତଥ୍ୟ ପ୍ରମାଣ ଦେଇ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଆଇନ ତା ବାଟରେ ଯାଉ, ୟାକୁ ତ କେହି ଦ୍ୱନ୍ଦ୍ୱ କରୁନାହିଁ। ଯେତିକି ତଥ୍ୟ ପ୍ରମାଣ ଦେଇଛନ୍ତି ଗତକାଲି ଏସ୍ପି ମହୋଦୟ ତାଙ୍କର ଦୀର୍ଘ ସମୟବ୍ୟାପୀ ସାମ୍ବାଦିକ ସମ୍ମିଳନୀରେ, ତାହା ଇଙ୍ଗିତ କରୁଛି ସତ, କିନ୍ତୁ ତାହା ପ୍ରମାଣିତ କରୁନାହିଁ। ସେଇଥିପାଇଁ ଆପତ୍ତି ଏବଂ ସେଇଥିପାଇଁ ଆଜି ବ୍ରହ୍ମପୁର ସହରରେ ବିଜେଡ଼ି ତରଫରୁ ପ୍ରତିବାଦ ସମାବେଶ। ମୁଁ ସେ ସମାବେଶକୁ ଯାଉଛି ଅନ୍ୟତମ ନେତାଙ୍କ ସହ। ପୋଲିସର ତଦନ୍ତ ଉପରେ ତ ସାଧାରଣରେ ସନ୍ଦେହ ରହିଛି। ଆପଣ କହୁନାହାନ୍ତି, ନବ ଦାସ ହତ୍ୟାକାଣ୍ଡରେ ପୋଲିସ ସନ୍ଦେହ ରିପୋର୍ଟ ଦେଲା ପୋଲିସ ତା, କିନ୍ତୁ ତାକୁ ଲୋକ ଆଜି ପର୍ଯ୍ୟନ୍ତ ସନ୍ଦେହ ଘରେ ରଖିଛନ୍ତି। କାହିଁକି ରଖିଛନ୍ତି? ସେ ତ ଅତି ସ୍ପଷ୍ଟ ଭାବରେ ପରି ଘଟଣା, ଯେତେ ଯେତେ ଘଟଣା ଘଟିଛି, ପୋଲିସ ତଦନ୍ତ କରିଛି, ତଦନ୍ତ ରିପୋର୍ଟ ଦାଖଲ କରିଛି, ଦୋଷୀ କିଏ, ନିର୍ଦ୍ଦୋଷୀ କିଏ, ତାକୁ ସାଧାରଣ ଭାବରେ ସାର୍ବଜନୀନ କରିଛି।